କେରଳରେ ପ୍ରକୃତିର ତାଣ୍ଡବ। ୱାୟନାଡ ଭୂସ୍ଖଳନ ଘଟଣାରେ ଲଗାତାର ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଘଟଣାକୁ 3 ଦିନ ବିତି ଯାଇଥିଲେ ବି ସରୁନି ଉଦ୍ଧାର କାର୍ଯ୍ୟ। କାଳେ କେହି ବଞ୍ଚି ଯାଇଥିବେ, ସେହି ଆଶାରେ ମାଟି ତଳୁ ଜୀବନ ସନ୍ଧାନରେ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ। କାହାର ମାଟି ତଳୁ ଖଣ୍ଡ ବିଖଣ୍ଡିତ ହାତ ବାହାରୁଛି ତ କାହାର ଗୋଡ଼। ଉଦ୍ଧାରକାରୀ ଦଳଙ୍କ କହିବା ଅନୁଯାୟୀ ଏପର୍ଯ୍ୟନ୍ତ ପ୍ରାୟ 1500 ଲୋକଙ୍କୁ ଉଦ୍ଧାର କରାଗଲାଣି। କେବଳ ଚେଲିୟାର ନଦୀରୁ ଏଯାଏ 80ରୁ ଅଧିକ ଶବ ମିଳିଲାଣି। 280 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ଏବେ ବି 225ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ସେପଟେ ଭୂସ୍ଖଳନରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଏଥିରେ ଜଣେ ଓଡ଼ିଆ ଡାକ୍ତରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଡାକ୍ତର ଏବେ ବି ନିଖୋଜ ଅଛନ୍ତି। ଜଣଙ୍କ ମଥାରୁ ସିନ୍ଦୁର ଲିଭି ଯାଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଜ ପ୍ରେମୀଙ୍କ ବାଟ ଚାହିଁ ରହିଛନ୍ତି। ଜଣେ ନିଜ ଜୀବନସାଥୀକୁ ରକ୍ଷା କରିବା ପାଇଁ ନିଜ ଜୀବନ ଦେଇଦେଇଥିବା ବେଳେ ଅନ୍ୟ ଜଣେ ତାଙ୍କର ହେବାକୁ ଯାଉଥିବା ଜୀବନସାଥୀ ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି। ମୃତ ଡାକ୍ତରଙ୍କ ପତ୍ନୀ ଏବଂ ନିଖୋଜ ଡାକ୍ତରଙ୍କ ବାନ୍ଧବୀ ଉଭୟ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ସେପଟେ ଏବେ ବି ଭୟ ଓ ଆତଙ୍କରେ ସମୟ କାଟୁଛନ୍ତି ନିଖୋଜ ଡାକ୍ତରଙ୍କ ପରିବାର। ଦିନ ଗଡ଼ିବା ସହ ପୁଅର ବଞ୍ଚିବା ଆଶା ମଧ୍ୟ ଧୀରେ ଧୀରେ କମି କମି ଆସୁଛି। ଅନ୍ୟପଟେ ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରବଳ ବର୍ଷା ଭିତରେ ମଧ୍ୟ ମାଟି ଭିତରୁ ଏବଂ ନଦୀରୁ ଖୋଜା ଚାଲିଛି ଜୀବନ। ଏଯାବତ୍ ଉଦ୍ଧାର ହୋଇଥିବା 280 ମୃତଦେହ ମଧ୍ୟରୁ 110 ଜଣଙ୍କର ପରିଚୟ ମିଳିପାରିଛି। 170 ମରଶରୀରର ବ୍ୟବଚ୍ଛେଦ ଶେଷ ହୋଇଛି। 55 ଜଣଙ୍କ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ ଭୂସ୍ଖଳନରେ 5ଟି ଗାଁ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ପାଖାପାଖି 3000 ଲୋକ ଏହି ଗାଁରେ ରହୁଥିଲେ। 300ଟି ଘର ପୁରା ମାଟିରେ ମିଶିଯାଇଛି, ଯେଉଁଥିରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।